ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି ରହିଛି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱର ଖଇରାରେ ଥିବା ସୌମ୍ୟଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା ଚଳାଇଛି। ସୌମ୍ୟଙ୍କ ବାପା, ମା, ମାମୁଁ ଏବଂ ଭାଇଙ୍କୁ ପଚରାଉଚରା କରାଯିବ। ଏଥିସହ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ପରିବାର ଲୋକଙ୍କ ପଚରାଉଚରା ପରେ ଯେଉଁ ନିର୍ଯାସ ବାହାରିବ ତାକୁ ନେଇ ଆନାଲିସିସ୍ କରାଯିବ। ଏହାପରେ ଆସନ୍ତାକାଲି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ବିଦ୍ୟାଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଜେରାରେ ସହାୟତା ପାଇଁ ଦୁଇ ଜଣ ମହିଳା ଅଧିକାରୀ ଯାଇଛନ୍ତି। ମାମଲାରେ ଏପର୍ଯ୍ୟନ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସମେତ 14 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ସମସ୍ତ ଡକ୍ୟୁମେଣ୍ଟେସନ ଯାଞ୍ଚ ସହିତ ସିଡିଆର୍ ଆନାଲିସିସ୍ କରାଯାଉଛି। ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟ ସାମ୍ନାକୁ ଆସିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି।
ଆଶା ରଖିବୁ, ଆମକୁ ତ ଆଜି ପର୍ଯ୍ୟନ୍ତ ଅନ୍ଧାର ରଖାହେଇଛି। ଆଜି କ୍ରାଇମବ୍ରାଞ୍ଚ ଯାହା ପଚାରିବ, ଆମେ ଯାହା ପୁଲିସକୁ ଷ୍ଟେଟମେଣ୍ଟ ଦେଇଥିଲୁ ଆଜି ମଧ୍ୟ ଦେବୁ। ଆମ ଛୁଆକୁ ମାରି ଦିଆହେଇଛି। ମୁଁ ନିଜେ ଯାଇଥିଲି କ୍ରାଇମବ୍ରାଞ୍ଚ, ପୁଲିସ ଯେଉଁ ତଦନ୍ତ କଲା, 300 ସ୍କୋୟାର ଫୁଟର ଘର, ସେ ଘର ଭିତରେ ଯେଉଁ ପରିବେଶ ଆମେ ଦେଖିଲୁ, ସେଠି ପୁଅ ପୋଡ଼ିକି ମରିନାହିଁ। ଗୋଟେ ମଣିଷର ଚିତ୍ର ସେଠି କଟା ହେବା କଥା ଏବଂ ତା ଦ୍ୱାରା ମେନସନ୍ କରିବା କଥା ଯେ ତାର ଏଇ ଅଙ୍ଗଟା ତାର ଅଧିକ ଡ୍ୟାମେଜ ହେଇଥିବାରୁ ସେ ମୃତ୍ୟୁବରଣ କଲେ, ଏଇ ଅଙ୍ଗଟା ଏତିକି ପଡ଼ୁଛି, ଏଇ ଅଙ୍ଗଟା ଏତିକି ପଡ଼ୁଛି, ତାର କିଛି ପ୍ରମାଣ ସେଠି କିଛି ରଖିନାହାନ୍ତି। ଭାର୍ବାଲି ଗୋଟେ ସେ ରିପୋର୍ଟ ଦେଇଛନ୍ତି 95% ପୋଡ଼ିଗଲା। ଆମର ତ ସନ୍ଦେହ ବିଦ୍ୟାଭାରତୀ, ଡିଏଫ୍ଓ, ସେ ରୋଷେଇଆ, ଏ ତିନି ଜଣ ହେଲେ ମୁଖ୍ୟ। ଆମ ଛୁଆ କତର ତାଙ୍କର ଯିଏ ଏସିଏଫ୍ ଥିଲେ, ଯେଉଁ ରଥବାବୁ ଅଛନ୍ତି, ଏସିଏଫ୍ ରଥବାବୁ ଆମ ଛୁଆ ଅନେକ ସମୟରେ କଥା ହେଇଛନ୍ତି ଏବଂ ସେ କଥାଟା ମଧ୍ୟ ମୋତେ ସେ ମଧ୍ୟ ମୁଁ ଜାଣିଛି। ଏବଂ ରଥବାବୁ ଯେଉଁ ପଚାରିଛନ୍ତି, ସେ କ'ଣ ପଚାରିଛନ୍ତି ଆମେ ତ କହିପାରିବୁନି, ସିଏ ହିଁ ଜାଣିଛନ୍ତି ଏ ରହସ୍ୟର କ'ଣ, ଏ ମୃତ୍ୟୁର କାରଣ କ'ଣ, ରଥବାବୁ ଡିଟେଲ କହିପାରିବେ।
ଆମର ଇନଭେଷ୍ଟିଗେସନ ଯାହା ଆବଶ୍ୟକ ଅଛି, ଯେ କମ୍ପ୍ଲେନ୍ ପଚରାଉଚରା କରାଯିବ, ସେଟା ତ କରାଯିବ, ଆପଣମାନେ ଜାଣିଛନ୍ତି। ଆଉ ଯାହା ତାର ନେକ୍ସଟ କୋର୍ସ ଅଫ୍ ଆକ୍ସନ ବା ଡେଭଲପମେଣ୍ଟ ସବୁ ଆମର ଅଫିସର ପିଆଇଓ ଦେବେ। କମ୍ପ୍ଲେଣ୍ଟଠୁ ନେବି, ତାଙ୍କ ଫ୍ୟାମିଲି ମେମ୍ବରଠୁ ନେବି। ଶୁଣନ୍ତୁ, ସେ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଇନଭେଷ୍ଟିଗେସନ ଏନି ଡେଭଲପମେଣ୍ଟ ଆମର ପିଆଇଓ ସହିତ ଆପଣ କଥା ହୁଅନ୍ତୁ, ସେ ହିଁ ଆପଣଙ୍କୁ।
କ୍ରାଇମବ୍ରାଞ୍ଚର ଟିମ୍ ପୁଣି ଯେଉଁ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାଙ୍କର ଖଇରା ବାସଭବନରେ ଆଜି ତାଙ୍କର ବୟାନ ପୁଣି ଥରେ ରେକର୍ଡ କରିବେ ଏବଂ ସେଟାକୁ ପୁଣି ଆନାଲିସିସ୍ କଲା ପରେ ଆସନ୍ତାକାଲି ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ଏବଂ ତା ପାଇଁ କ୍ରାଇମବ୍ରାଞ୍ଚର ସାହାଯ୍ୟ କରିବାକୁ ଆମର କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର ଦୁଇ ଜଣ ମହିଳା ଅଫିସର, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସହଯୋଗ କରିବେ ଏବଂ ତାଙ୍କୁ ଜେରା କରିବା ପାଇଁ ଆମର ଯାହା ଯାହା ଆମର ମିଳିଛି ଯେଉଁ ତଦନ୍ତ ସମୟରେ ତା ବେସିସ୍ରେ ଏକ ବିସ୍ତୃତ କୋଶ୍ଚିନାର ମଧ୍ୟ ଆମର ପ୍ରିପେୟାର କରାଯାଇଛି।
ନଜର ପକାଇବା ବଡ଼ ଖବର ଉପରେ। ବହୁଚର୍ଚ୍ଚିତ କଟକ ମାଲଗୋଦାମ ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ଅରଫ ଫାରୁକ ହତ୍ୟା ଘଟଣାରେ ଫେରାର ଥିବା ଆଉ ଜଣେ ଅଭିଯୁକ୍ତକୁ 7 ବର୍ଷ ପରେ ଗିରଫ କରିଛି କମିଶନର ପୋଲିସ। ଗିରଫ ଅଭିଯୁକ୍ତ ନାଁ ଦୀପକ ନାୟକ, ଘର ଜଗତସିଂହପୁର ଜିଲ୍ଲାରେ। ଦୀପକଠାରୁ ଗୋଟିଏ ବନ୍ଧୁକ, ଦୁଇଟି ଗୁଳି ଜବତ କରାଯାଇଛି। 2014ରେ ହୋଇଥିବା ହତ୍ୟାକାଣ୍ଡ ଆଉ ଏହା ପଛରେ ଧଳ ସାମନ୍ତ ଭ୍ରାତାଙ୍କ ସମ୍ପୃକ୍ତି ଥିଲା। ତେବେ ଦୀର୍ଘଦିନ ଧରି ରାଜ୍ୟ ବାହାରକୁ ଚାଲିଥିବା ଦୀପକ କିଛି ଦିନ ତଳେ କଟକ ଆସି ପୁଣି ଫେରୁଥିବା ସମୟରେ ରେଳ ଷ୍ଟେସନରେ ପୋଲିସ ଧରିବାରେ ସକ୍ଷମ ହୋଇଥିଲା।
ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତା ଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା ଏବଂ ଏଇ ଯେଉଁ ଘଟଣା ପଛରେ ମାନେ ଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ତାକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ସଫଳ ହେଇଥିଲା। ତା ପାଖରୁ ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ ହେଇଛି।
ଟିକା ପାଇଁ କରୋନା କଟକଣାକୁ ଫି ବିନା ମାସ୍କ, ସାମାଜିକ ଦୂରତା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦେଖନ୍ତୁ ଟିକା ପାଇଁ କିଭଳି ଲୋକଙ୍କ ହାଉଚାଉ। ମୁଖ୍ୟ ଫାଟକ ସାମ୍ନାରେ ଲୋକେ ଠେଲାପେଲା ହେଉଥିବା ବେଳେ ପଛରେ ଶହ ଶହ ବ୍ୟକ୍ତି ଲମ୍ବା ଲାଇନ୍ରେ ଅଛନ୍ତି। ଏମିତି ପରିସ୍ଥିତି ଅସମ୍ଭାଳ ହେବାରୁ ଠେଲାପେଲା କିଛି ମହିଳା ମଧ୍ୟ ଆହତ ହୋଇଥିବା ସୂଚନା ରହିଥିବା ଅଭିଯୋଗ ସାମ୍ନାକୁ ଆସିଛି। ବର୍ଷା ସାଙ୍ଗକୁ ଟିକା ପାଇଁ ଏଭଳି ଭିଡ଼ କଟକଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଭଳି ଶେରଗଡ଼ ବ୍ଲକ ଭେଟସିଂ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଏଠାରେ ମଧ୍ୟ ଲୋକେ କରୋନା କଟକଣା ନ ମାନି ଟିକା ପାଇଁ ଭିଡ଼ ଜମାଇଥିଲେ।
ରାଜ୍ୟର 14ଟି ଜିଲ୍ଲାରେ ହୋଇଛି ସ୍ୱଳ୍ପ ବୃଷ୍ଟିପାତ। 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବିଧାନସଭାରେ ମରୁଡ଼ି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ କହିଛନ୍ତି, ଅଗଷ୍ଟ 28 ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 11ଟି ଜିଲ୍ଲାରେ 15ଟି ବ୍ଲକରେ 59%ରୁ କମ୍ ବର୍ଷା ରେକର୍ଡ ହୋଇଛି। କ୍ଷେତ୍ରୀୟ ତଥ୍ୟ ଅନୁସାରେ 14ଟି ଜିଲ୍ଲାରେ 47ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଏହି 47ଟି ବ୍ଲକ ଫସଲର ଅବସ୍ଥା ସ୍ୱାଭାବିକଠାରୁ ଖରାପ ଅଛି। ଗତବର୍ଷ ତୁଳନାରେ 3.45 ଲକ୍ଷ ହେକ୍ଟର କମ୍ ଜମିରେ ଚାଷ ହୋଇଛି। ରାଜ୍ୟରେ ଅଣଧାନ ଫସଲ ଅବସ୍ଥା ଠିକ୍ ଥିବା କହିଛନ୍ତି କୃଷିମନ୍ତ୍ରୀ। ଗତ 20 ବର୍ଷ ଭିତରେ 8 ଥର ରାଜ୍ୟରେ ମରୁଡ଼ି ହୋଇଛି। ଏଥିସହ ସ୍ୱଳ୍ପ ବୃଷ୍ଟିପାତର ମୁକାବିଲା ନେଇ ବିଧାନସଭାରେ କୃଷିମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ଫସଲ ସ୍ଥିତିର ସମୀକ୍ଷା ପାଇଁ ସବୁ ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ସେପଟେ ଫସଲ ଅବସ୍ଥା ଏବଂ ଜଳସେଚନ ବ୍ୟବସ୍ଥାର ଆକଳନ କରୁଛନ୍ତି। ପ୍ରତି ସୋମବାର ଫସଲର ଅବସ୍ଥା ସମୀକ୍ଷା କରୁଛନ୍ତି କୃଷି ଉତ୍ପାଦନ କମିଶନର। ଗତକାଲି ସମୀକ୍ଷା ବୈଠକରେ ମନ୍ତ୍ରୀ କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ 7 ଦିନ ମଧ୍ୟରେ ସବୁ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ମନରେଗା ମାଧ୍ୟମରେ କାର୍ଯ୍ୟ କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯିବ ଏବଂ ଦ୍ୱିତୀୟ ଫସଲ ପାଇଁ ରିହାତି ଦରରେ ପମ୍ପସେଟ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କୃଷିମନ୍ତ୍ରୀ। ଆଜି ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭରୁ ବିଧାନସଭାରେ ହୋହଲ୍ଲା କରିଥିଲେ ବିରୋଧୀ ଦଳ। ଶୋକ ପ୍ରସ୍ତାବ ଆଗତ ପରେ ପ୍ରଶ୍ନକାଳ ରହିଥିବା ବେଳେ ଏହାକୁ ବାତିଲ କରି ମରୁଡ଼ି ଉପରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରିଥିଲା କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ଦାବି ରଖିଥିବା ବେଳେ ଦଳୀୟ ବିଧାୟକମାନେ ଏନେଇ ପାଟିତୁଣ୍ଡ କରିଥିଲେ। ଏହା ଭିତରେ ପ୍ରଶ୍ନୋତ୍ତର ଜାରି ରହିଥିଲା, କିନ୍ତୁ କଂଗ୍ରେସ ସଦସ୍ୟମାନେ ପୋଡିୟମ ନିକଟକୁ ଆସି ହୋହଲ୍ଲା କରିଥିଲେ। ଫଳରେ ଗୃହ କାର୍ଯ୍ୟ 12:34 ପର୍ଯ୍ୟନ୍ତ ମୁଲତବୀ କରିଦେଇଥିଲେ ବାଚସ୍ପତି। ତେବେ ଘଣ୍ଟାଏ କାଳ ମୁଲତବୀ ରହିବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିଲା। ଶୂନ୍ୟକାଳ ବାତିଲ କରି ମୁଲତବୀ ନୋଟିସ୍ ଉପରେ ଆଲୋଚନା ପାଇଁ ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ଆଲୋଚନା ଆରମ୍ଭ ହୋଇଥିଲା। ଅଗଷ୍ଟ 28 ତାରିଖ ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କମ୍ ବର୍ଷା ହୋଇଥିବାରୁ 14ଟି ଜିଲ୍ଲାରେ 47ଟି ବ୍ଲକରେ ଫସଲ ଗୁରୁତର ଭାବେ ପ୍ରଭାବିତ ହୋଇଛି ବୋଲି ମନ୍ତ୍ରୀ ସୂଚନା ରଖିଛନ୍ତି। ମରୁଡ଼ି ସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ମୋହନ ମାଝୀ କହିଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଚିରାଚରିତ, ଦୁର୍ଭାଗ୍ୟଜନକ। ପ୍ରକୃତିକୁ ଦୋଷ ଦେଲେ ହେବନି। ମରୁଡ଼ି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି କରାଯାଇ ନାହିଁ। ଉଠା ଜଳସେଚନ କାର୍ଯ୍ୟକ୍ରମ ନାହିଁ। ଜଳାଶୟଗୁଡ଼ିକ ଶୁଖା ପଡ଼ିଛି। ସରକାର ଜଳସେଚନ ଫେଲ୍ ମାରିଛନ୍ତି। ଆମ ବିଜେପି ପକ୍ଷରୁ 4ଟି ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରୀକ୍ଷା ଆସିଛୁ। ଏହି ସମୟରେ ରାଜ୍ୟରେ ଭୟଙ୍କର ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିବା ଆମେ ଦେଖିବାକୁ ପାଇଛୁ। କେତେଟା ବ୍ଲକରେ 35% ଜଳସେଚନ ହୋଇଛି, ତାର ହିସାବ ରଖନ୍ତୁ ସରକାର। ସମଗ୍ର ରାଜ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ତେଣୁ ମରୁଡ଼ି ଘୋଷଣା କରାଯାଇ ଏଥିପାଇଁ ଚାଷୀଙ୍କ ଲାଗି ତୁରନ୍ତ ପ୍ୟାକେଜ ଘୋଷଣା କରନ୍ତୁ ରାଜ୍ୟ ସରକାର। ରାଜ୍ୟରେ ନଦୀ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଶାସକ ଓ ବିରୋଧୀ ସଦସ୍ୟକୁ ନେଇ ଟାସ୍କଫୋର୍ସ ଗଠନ କରିବାକୁ ଦାବି କରିଛନ୍ତି ମୋହନ ମାଝୀ।
ଗୃହରେ ଆପଣଙ୍କର ଆଡଜର୍ନମେଣ୍ଟ ମୋସନ ବା ମୁଲତବୀ ଆକାରରେ ଆଲୋଚନା କରାଯାଇପାରିବ। ବିରୋଧୀ ଦଳର ଯେଉଁ କ୍ଷମତା ଅଛି, ଅଧିକାର ଅଛି, ସେଇ ବଳରେ ବିରୋଧୀ ଦଳ ଆଜି ଚାଷୀ ମରୁଡ଼ି, ଚାଷୀର ସମସ୍ୟା ମରୁଡ଼ି ଉପରେ ଆଲୋଚନା କରିବା ପାଇଁ ଆମେ ଅଲରେଡ଼ି ମୁଲତବୀ ପ୍ରସ୍ତାବ ଆଣିଛୁ। ସେଥିରେ ଆଲୋଚନା ହେବା କଥା। ସେଥିରେ ସେ ବିରୋଧ କରିବାର କାରଣ କ'ଣ ମୁଁ କିଛି ବୁଝିପାରୁନାହିଁ। ଅର୍ଥାତ ସରକାର ତାକୁ ସହଯୋଗ କରୁଛନ୍ତି, ହାଉସ୍ ବନ୍ଦ କରିଦେଲେ ଏବଂ କଂଗ୍ରେସ ତାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଆଲୋଚନା ନ କରିଲେ ସମାଧାନ କେମିତି ହେବ?
ବିଜୁ କୃଷକ ଜନତା ଦଳ ତରଫରୁ ବିକ୍ଷୋଭ ସମାବେଶ। ରାଜଭବନ ନିକଟରେ ସମାବେଶ କରିଛି ବିଜେଡି। ସାର ଯୋଗାଣର ଅବହେଳାକୁ ନେଇ କେନ୍ଦ୍ର ବିରୋଧରେ ବର୍ଷିଛି ବିଜେଡି। କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଏବେ ଓଡ଼ିଶାର ଚାଷୀ ଦୁର୍ଦ୍ଦିନ ରହିଥିବା ଦଳ ଅଭିଯୋଗ କରିଛି। ତୁରନ୍ତ ଫସଲ ପାଇଁ ସାର ଯୋଗାଇ ଦେବାକୁ ଦାବି କରି ରାଜଭବନ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଛି ବିଜୁ କୃଷକ ଜନତା ଦଳ। ଆକ୍ସନ ପ୍ଲାନ୍ ଅନୁସାରେ କେନ୍ଦ୍ର ସାର ଦେଉନାହିଁ। ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିଛି। ରାଜ୍ୟର ଅଧିକାରରୁ ବଞ୍ଚିତ କରାଗଲେ ତାହାକୁ ବରଦାସ୍ତ କରାଯିବନି ବୋଲି ବିଜେଡି କହିଛି। ତୁରନ୍ତ ସାର ଯୋଗାଇ ଦେବାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ପାଇଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ ତା ବିରୁଦ୍ଧରେ ଏବଂ କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ଆଶ୍ୱସ୍ତ ହେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର ସାର ମନ୍ତ୍ରୀ, କୃଷିମନ୍ତ୍ରୀ ମାଣ୍ଡଭିୟଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ କିଭଳି ଭାବରେ ଚାଷୀ ପାଖରେ ପହଞ୍ଚିବ ସାର, ସେଥିପାଇଁ ଆମର ଏ ଦାବି ଅବାରିତ ଭାବରେ ଜାରି ରହିଛି। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାର ଚାଷୀକୂଳ ପାଇଁ କିଭଳି ଭାବରେ ତୁରନ୍ତ କେନ୍ଦ୍ର ସରକାର ସାର ଯୋଗାଇ ଦେବେ, ସେଥିପାଇଁ ରାଜ୍ୟ।
ରାଜ୍ୟରେ ସାରର କୃତ୍ରିମ ଅଭାବକୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଲା ବିଜେଡି। ବିଭିନ୍ନ ସାରର ବ୍ୟାପକ ଅଭାବ ଯୋଗୁଁ ଏବେ ରାଜ୍ୟର ଭାତହାଣ୍ଡି, ବରଗଡ଼ ଜିଲ୍ଲାରେ ଧାନ ଓ ପନିପରିବା ଚାଷ ପ୍ରଭାବିତ ହୋଇଛି। ରାଜ୍ୟରେ ଏଥର ଖରିଫ ଋତୁରେ 61,96,000 ହେକ୍ଟର ଜମିରେ ଧାନ ଅଣଧାନ ଚାଷ ହୋଇଛି। ଏଥିସହ 1.5 ଲକ୍ଷ ହେକ୍ଟର ଜମିରେ ମକା, କପା, ପନିପରିବା ଚାଷ ହୋଇଛି। ଚାଷ କାମ ପାଇଁ 4,50,000 ମେଟ୍ରିକ୍ ଟନ୍ ୟୁରିଆ ସାର କେନ୍ଦ୍ର ସରକାର ଯୋଗାଇ ଦେବା କଥା। ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର 3,10,000 ମେଟ୍ରିକ୍ ଟନ୍ ସାର ଯୋଗାଇ ଦେଇଛନ୍ତି। ଏବେ 1.5 ଲକ୍ଷ ମେଟ୍ରିକ୍ ଟନ୍ ସାର ମିଳିନାହିଁ। ଆଉ ରାଜ୍ୟରେ ସାର ଅଭାବରୁ ଚାଷୀକୂଳ ବେଶ୍ ପ୍ରଭାବିତ ହେବା ସହିତ ଚାଷ କାମ ମଧ୍ୟ ପ୍ରଭାବିତ ହେଉଛି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଆବଶ୍ୟକ ଅନୁଯାୟୀ ସାର ପ୍ରଦାନ ନ କଲେ ଆଗାମୀ ଦିନରେ ବିଜେଡି ପକ୍ଷରୁ ଚାଷୀ ଆନ୍ଦୋଳନ ଜୋରଦାର କରାଯିବ ବୋଲି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ଓଡ଼ିଶାର ଚାଷୀମାନଙ୍କର ସମସ୍ୟା, ଓଡ଼ିଶାର ଯୁବକମାନଙ୍କର ସମସ୍ୟା, ଓଡ଼ିଶାର ଛାତ୍ରମାନଙ୍କର ସମସ୍ୟା, ଓଡ଼ିଶାର ମା ଭଉଣୀମାନଙ୍କର ସମସ୍ୟା, ସାମଗ୍ରିକ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କର ସମସ୍ୟାକୁ ଉଜାଗର କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ତେଣୁ ଏଥିପାଇଁ ତାର ପ୍ରତିବାଦ କରିବା ପାଇଁ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ।
ଅଦ୍ୟାବଧି ମାତ୍ର 2,17,000 ୟୁରିଆ ଯୋଗାଇ ଦେଇଛନ୍, 1,40,000 ଟନ୍ ଡିଏପି ଯୋଗାଇ ଦେଇଛନ୍, 50,000 ଟନ୍ ଏମ୍ଓପି ଆର୍ 1,50,000 ମେଟ୍ରିକ୍ ଟନ୍ କମ୍ପୋଷ୍ଟ ସାର ଯୋଗାଇ ଦେଇଛନ୍, ଯେନ୍ଟାକି ଆବଶ୍ୟକତା ଠାରୁ ୟୁରିଆ ଆମକୁ ଆହୁରି ପାଖାପାଖି ଲକ୍ଷେ ମେଟ୍ରିକ୍ ଟନ୍ ଦରକାର।
କେନ୍ଦ୍ର ସରକାର ଆମକୁ 3.5 ଲକ୍ଷ ମେଟ୍ରିକ୍ ଟନ୍ ଯେନ୍ ଦେବାର କଥା, ମାତ୍ର 2 ଲକ୍ଷରୁ କମ୍ ଦେଇଛନ୍। ଆଉ ବାକି ସାର ସପ୍ଲାୟର ହିସାବରେ କିମ୍ବା ଗୋଦାମରେ କିମ୍ବା ଆଉ କୌଣସି କାଗଜପତ୍ର ଡିଫେକ୍ଟ ଯେନ୍ଟା ଫେଡେରାଲ ସିଷ୍ଟମରେ ନାଇଁ ହେବାର କଥା, ସେଟା ଇମିଡ଼ିଏଟ୍ ସମୟାନୁବର୍ତ୍ତୀ ଯେନ୍ ହେବାର କଥା ସେଟା ନାଇଁ, ତାର ଲାଗି ଏଇ କଥାଟା ହେଇଛେ।
ଚାଷୀଙ୍କର ସାଙ୍ଗରେ ସବୁବେଳେ ରାଜ୍ୟ ସରକାର ଠିଆ ହେଇଛନ୍, କିନ୍ତୁ କେନ୍ଦ୍ର ସରକାର ଯେନ୍ ବାହାବା ନଉଛନ୍, ଯେନ୍ ତାଙ୍କର ଡିବି ଡିବି ମାରୁଛନ୍, ଆମେ ଶସ୍ୟ ବୀମା କରୁଛୁ, ଏସବୁ ଯୋଜନା କରୁଛୁ ବୋଲିକରି, ହେ ସବୁ ବେକାର। ଚାଷୀଙ୍କୁ ଖାଲି ପ୍ରହସନ ଦେଖାଉଛନ୍ତି, ମାନେ ଚାଷୀଙ୍କ ଲାଗି ସେମାନେ କେବେ ଠିଆ ହେଇବି ନାଇଁ।
ସାର ପାଇଁ ଆନ୍ଦୋଳନ। ସାରର କୃତ୍ରିମ ଅଭାବ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ରାଜରାସ୍ତାରେ କରିଛନ୍ତି ଆନ୍ଦୋଳନ। ଜୟପୁର ସିଆରସିଏମ୍ସି ଗୋଦାମ ଆଗରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବର୍ଷା ଅଭାବ ଯୋଗୁଁ ଚାଷ କାମ ବାଧାପ୍ରାପ୍ତ ହୋଇଥିବା ବେଳେ ସାରର କୃତ୍ରିମ ଅଭାବକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଛି ବିଜେପି। ବିଜେପି ନେତା ଗୌତମ ସାମନ୍ତରାୟ ଚାଷୀଙ୍କ ସହିତ ସ୍ୱର ମିଳାଇବା ସହ ତୁରନ୍ତ ଚାଷୀଙ୍କୁ ସାର ଯୋଗାଇ ଦେବାକୁ ଦାବି କରିଛନ୍ତି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ସାର ଆସୁଛି ବୋଲୁଛନ୍ତି, ରେକ୍ ଲାଗିଛି ବୋଲୁଛନ୍ତି। ଆଜି ମାସେ ହେଲା ରେକ୍ ଲାଗିଛି ବୋଲୁଛନ୍ତି, କାହିଁ ରେକ୍ କିଛି ଲାଗିନି। ଏଇଠି ଆସିକିରି ଜଗିକିରି ଆମେ ଯାଉଛୁ। କୌଣସି ଲୋକ ଆମକୁ ସାର ଦେଉନାହାନ୍ତି କି ଚାଷୀକି କିଏ ବି ସାହାଯ୍ୟ କରୁନାହାନ୍ତି। ଆମେ ସବୁ ଚାଷୀ ସବୁ ମରିବା ଉପରେ ଗଲୁଣୁ। ଆମେ ସବୁ ଚାଷ ସବୁ ବେକାରିଆ ହେଇଯିବ। ଆମେ ଆଉ କୌଣସି ଲୋକ କିସ ଆମେ ଟଙ୍କା ସୁଝିବୁ କିସ? ଆମେ ଲୋନ୍ ନେଇଥିବାଟା ସୁଝିବୁ କ'ଣ? ଆମେ ଖାଇବୁ କ'ଣ?
ଆଜିକି ସପ୍ତାହେ ମାସେ ହେଲା, ଆଜି ଆସ କାଲି ଆସ, ରେକ୍ ଆସିଲେ ଆସ, ଏଣୁକରି ଆମେ ମାସେ 2 ମାସ ହେଲା ସାର ପାଇଁ ଆସି ଆସି ଆମେ ଶହୀଦ ହେଇଗଲୁଣୁ। ଆମ ଧାନ ବି ଶହୀଦ ହେବାକୁ ଗଲାଣି। ୟୁରିଆ ମୁଠେ ପାଉନୁ। ଚାଷୀମାନେ ଦେଖନ୍ତୁ, ହଜାର ହଜାର ଚାଷୀ। ଆଗାମୀରେ ରୋଡ଼ ପାଇଁ ଆହୁରି ପଦକ୍ଷେପ ନେବୁ। 24 ଘଣ୍ଟା ଭିତରେ ଆମକୁ ଖତ ସାର ନ ଦିଆଯାଏ, ଆହୁରି କୋରାପୁଟ ସବ୍ ଡିଭିଜନ ବନ୍ଦ କରାଯିବ।
ଶ୍ରାବଣ ମାସ ସରି ଭାଦ୍ରବ ମାସ ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲାରେ କିନ୍ତୁ ଆଶାନୁରୂପେ ବର୍ଷା ହୋଇନି। ଚାଷ ଜମି ଫାଟି ଆଁ କଲାଣି, ଜଳସେଚନ ମଧ୍ୟ ସୁବିଧା ହୋଇପାରୁନି। ତେଣୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ ପଦଯାତ୍ରା ଆରମ୍ଭ କରାଯାଇଛି। ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶହ ଶହ କୃଷକ ପଦଯାତ୍ରାରେ ଯୋଗ ଦେଇଛନ୍ତି। ପଦଯାତ୍ରା କୁରୁମପୁରୀରୁ ଆରମ୍ଭ ହୋଇ 12 କିଲୋମିଟର ଦୂରରେ ନୂଆପଡ଼ା ସଦର ମହକୁମା ଯାଇ ଜାରି ରହିବ। ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବିରେ ଏକ ପତ୍ର ପ୍ରଦାନ କରାଯିବ।
ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆଜି ଜୟ କିଷାନ ମଜଦୁର ସଂଘ ତରଫରୁ ପଦଯାତ୍ରା ଆରମ୍ଭ ହୋଇଯାଉଛି। କୋମନା ବ୍ଲକର କୁରୁମପୁରୀରୁ ନୂଆପଡ଼ା ଜିଲ୍ଲା ସଦରକୁ 12 କିଲୋମିଟର ଏହି ପଦଯାତ୍ରା ଆରମ୍ଭ ହେବ। ଯଦୁମଣି ପାଣିଗ୍ରାହୀ ନେତୃତ୍ୱରେ ଆଜି ପଦଯାତ୍ରା ଆରମ୍ଭ ହେଉଛି। ନୂଆପଡ଼ା ତଥା କୋମନା ବ୍ଲକ, ଖଡ଼ିଆଲ ବ୍ଲକ, ସିନାପାଲି ବୋଡେନ ବ୍ଲକରୁ ହଜାର ହଜାର ଚାଷୀ ଏଠାରେ ଯୋଗ ଦେଇଛନ୍ତି। ସାର୍, କହନ୍ତୁ, ପଦଯାତ୍ରା କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଭୟଙ୍କରରୁ ଭୟଙ୍କର ମରୁଡ଼ି ପଡ଼ିଛି। ନଦୀ ନାଲା ବନ୍ଦ କଟା ସବୁ ଶୁଖା ପଡ଼ିଛେ। କିଷାନର ଖେତେ ଡାଣ ଡାଣ ପହ୍ଲା ରହିଯାଇଛେ। ବାହାଲକେ ବାହାଲ ଧାନ ବୁନିଛନ୍, ବିହିଡ଼ା ରହିଗଲା। କପା ମକା କୁଡ଼ା ଖୋସା ହେଇନି ପାରଲା। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା ଯେ ଏ ଭୟଙ୍କର ମରୁଡ଼ିକେ ରାଜ୍ୟ ସରକାର ଦେଖି ନି ପାରବାର।
ଜିଲ୍ଲା ପ୍ରଶାସନ ଦେଖି ନି ପାରବାର୍, ଇନର MLA MP ମାନେ ଦେଖି ନି ପାରବାର୍। ଚାଷୀ ଭୟଭୀତ ଅଛନ୍, ଚାଷୀ ଆଶଙ୍କିତ ଅଛନ୍, ଭବିଷ୍ୟତ ଜୀବନ କେନ୍ତା ଆମର ରାହା ଖୋଜୁଛନ୍, ରାହା ପାଇ ନି ପାରବାର୍। ଏ ଅବସ୍ଥାରେ ଆଜି ଆମେ ସରକାରକୁ ବାଧ୍ୟ କରବାର୍ ପାଇଁ, ପ୍ରଶାସନକୁ ବାଧ୍ୟ କରବାର୍ ପାଇଁ, ନୂଆପଡ଼ା ଜିଲ୍ଲାରେ ଗଜା ମରୁଡ଼ି ହେଇଛେ ଘୋଷଣା କରବାର୍ ପାଇଁ ଆଜି ଆମେ ଚାଷୀ ବଞ୍ଚାଅ ପଦଯାତ୍ରାରେ 12 କିଲୋମିଟର ପର୍ଯ୍ୟନ୍ତ କୁରୁମପୁରୀରୁ ନେଇକରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନୂଆପଡ଼ାକୁ ଆମେ ପହଞ୍ଚମୁ।
ସରକାର ଆଜି ନୀତି ନିୟମ ପାଳନ କରୁଛେ ଆଉ ସକାଳ ବେଲେ ଦିନକେ ଗୋଟେ ନୀତି ଆରମ୍ଭ କରୁଛେ ଯେ ତାଙ୍କର ଆଖିରେ ଦେଖା ନାଇଁ ଯିବାର ଯେ ଚାଷୀର କାଣା ହଉଛେ। ଏଇଟା ସରକାର ଅନେକ ନୀତିକେ ଯଦି ସକାଳ ପାଇଲେ ଗୋଟେ ନୀତି ନିୟମ ପାଳନ କରୁଛେ, ଚାଷୀ ଲାଗି କାଣା ଗୋଟେ ନୀତି ନିୟମ ନାଇଁ ନା? ଚାଷୀ ଲାଗି ଗୋଟେ କାଣା ବଜେଟ୍ ନାଇଁ ନା? କମ୍ ସେ କମ୍ ଅନ୍ୟମାନଙ୍କର ଲାଗି ଗୋଟେ ବଜେଟ୍ ଯଦି ଗୋଟେ ମିଟିଂ ବସିକରି ଗୋଟେ ବଜେଟ୍ ଯଦି ତିଆରି ହେଇପାରୁଛେ, ଆଉ ଚାଷୀମାନଙ୍କର ଲାଗି ସକାଳ ବେଲା ଗୋଟେ ବଜେଟ୍ କାଣା ତିଆରି କରବାର ଆବଶ୍ୟକ ନାଇଁ ନା କେଁ?
ଆଜି କିଷାନମାନଙ୍କର ଜମିକୁ ଯାଇକରି ତାଙ୍କର ଉତ୍ତର ରଖିଛନ୍ ଯେ ନୂଆପଡ଼ା ଜିଲ୍ଲା ଗୋଟେ କୃଷି ପ୍ରବଣ ଜିଲ୍ଲା ନେଇ ସେ ବୋଲିକରି। ସେ ତାର ପ୍ରଶ୍ନର ଉତ୍ତର ଆମେ ଚାହୁଁଛୁ। ଯଦି ତାର ଜବାବ ନାଇଁ ଦେବେ ବେଲେ ଜିଲ୍ଲା ପ୍ରଶାସନକୁ ଅଚଳ କରବାର ଲାଗି ଆମେ ବାଧ୍ୟ ହେବୁ।
ସାର୍, ଆମ ସହିତ ଆଦିବାସୀ ନେତା ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା। ସାର୍, କ'ଣ ଦାବି ରହିବ ସାର୍?
ଆଜି ଆପଣ ଦେଖୁଛନ୍, ଆମେ ବାରମ୍ବାର ଆଗରୁ ବି ଆମେ କଲେକ୍ଟର ମହୋଦୟକେ ଭେଟିକିରି କହିଥିଲୁ କି ସାର ଘୋଟାଲା ହଉଛେ, ଲୋକ ଯେନ୍ଟା 250 ଟଙ୍କା, 270 ଟଙ୍କାକେ 750 ଟଙ୍କାରେ ତକ ଯେନ୍ କାଲାବାଜାରୀ ଚାଲିଲା, ସେ ବିଷୟରେ ଅବଗତ କରିଥିଲୁ। ହେଲେ ସରକାର ନି ଶୁଣଲେ। ଆଜି ସେଇ ଅବସ୍ଥା ଫେର ଜାକି ଗଲାନ। କେନି ଆଡ଼େ ବି ବର୍ଷା ନାଇନ, ଲୋକମାନେ ଏବେ ଦାଦନ ଖଟି ଯିବା ଲାଗି ରେଡ଼ି ହେଇଗଲେନ ସବୁ। ସରକାର ଏବେ ଚିନ୍ତା କରୁ, ସେ ଲୋକମାନକେ କାମ ଦଉ ଆର୍ କେନ୍ତା କରି ଦାଦନକେ ଅଟକାବା ସେ ବିଷୟରେ ବିଚାର କରୁ।
ବର୍ତ୍ତମାନ 12 କିଲୋମିଟର ଯାତ୍ରା ଆରମ୍ଭ ହୋଇଯାଇଛି। ଏହାପରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିବେ, ବିକ୍ଷୋଭ ପ୍ରଦର୍ଶନ କରିବେ, ଦାବି ରଖିବେ। ଏମାନଙ୍କ ଦାବି ଯଦି ପୂରଣ ନ ହେବ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆସୁଛି କୋଭିଡର ତୃତୀୟ ଲହର। କଟକଣା କୋହଳ ପରେ ଖାମଖିଆଲି ନ ହୋଇ ଅଧିକ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। କଟକଣା କୋହଳ ପରେ ସମସ୍ତଙ୍କ ଦାୟିତ୍ୱ ବଢ଼ିଛି। ବିଶେଷ କରି କୋଭିଡ ନିୟମ ମାନିବା ସହ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ହାତ ମିଳିଲେ ହିଁ କରୋନାକୁ ରୋକିହେବ, ନହେଲେ ପୁଣି ବିପଦକୁ ଆମେ ନିମନ୍ତ୍ରଣ କରିବା ବୋଲି ବିଜୟ ମହାପାତ୍ର କହିଛନ୍ତି। ଟିକାର ଦୁଇଟି ଡୋଜ୍ ନେବା ପରେ ବି କରୋନା ସଂକ୍ରମଣ ସମ୍ଭାବନା ରହିଛି। ଏଣୁ ଟିକା ନେଇସାରିବା ପରେ ଖାମଖିଆଲି ନ ହୋଇ ସତର୍କ ରହିବା ଜରୁରୀ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପରି ରାଜ୍ୟରେ ଡେଙ୍ଗୁ ସ୍ଥିତି ପୂର୍ବାପେକ୍ଷା ଭଲ ରହିଛି। କିଛି ଦିନ ମଧ୍ୟରେ ଏହା ପୂରା କମିଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ଆମମାନଙ୍କର ଦାୟିତ୍ୱ ବି ବଢ଼ିଲା ବିଭାଗ ତରଫରୁ। ବିଭାଗ ତରଫରୁ ଯେଉଁ ମାନେ ରଖାଯାଏ, ମନିଟରିଂଟା ରଖାଯାଏ, ତାକୁ ଆମକୁ ବେଶୀ ଫୋର୍ସଫୁଲି କରିବାକୁ ପଡ଼ିବ। ଦୁଇରେ ପରିବାରର ଦାୟିତ୍ୱ ବଢ଼ିଲା, କମ୍ୟୁନିଟିର ବି ଦାୟିତ୍ୱ ବଢ଼ିଲା। ସବୁ ଯାକ ଖୋଲା ପରେ ଆମେ ଯଦି ଯେଉଁଟା କହୁଛନ୍ତି ଗୋଟେ ଅବିଚ୍ଛେଦ ଅଙ୍ଗ ଯେ ସୋସିଆଲ ଭ୍ୟାକ୍ସିନେସନର ରୁଲ୍, ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହଉ, ଆପଣଙ୍କର ଏପ୍ରୋପ୍ରିଏଟ୍ ବିହେଭିଅର କରିବା ହଉ, ଆମେ ଜଗି ରଖି ଚଳିବା ହଉ, କଂଗ୍ରିଗେସନ ନ କରିବା ହଉ, ଏଇଟା ଯୋଉଟା ଗୋଟେ ମେଜର କମ୍ପୋନେଣ୍ଟ ରହିଛି, ସେଥିରେ ସମସ୍ତଙ୍କର ଦାୟିତ୍ୱ ରହିବ।
ରେଷ୍ଟ୍ରିକ୍ସନ୍ ଯାଇଛି, କିନ୍ତୁ କୋଭିଡ ଯାଇନି। କରୋନା ଭାଇରସ ଆପଣଙ୍କ ଆଖପାଖରେ ଅଛି, ସତର୍କ ରହିବାକୁ ପଡ଼ିବ। ଯେଉଁ ତୃତୀୟ ଲହରରେ କହୁଛନ୍ତି ପିଲାମାନଙ୍କୁ ହେବ ବୋଲି, ପିଲାମାନଙ୍କୁ ଆସିବ ବାପା ମାଆଙ୍କ ଥ୍ରୁରେ। ବାପା ମା ଯଦି ସତର୍କ ନ ହେବେ, ତାହେଲେ ପିଲାଙ୍କୁ ଧରିବ। ସତର୍କତା ହେଉଛି ଏଇଆ, ଆପଣ ଯାଆନ୍ତୁ, ବଜାର ଖୋଲିଲା, ଯାଆନ୍ତୁ, ବୁଲନ୍ତୁ, କିନ୍ତୁ ଦୂରତା ସବୁବେଳେ ରକ୍ଷା କରନ୍ତୁ। ବହୁତ ଲୋକଙ୍କ ଧାରଣା ଅଛି ଆମେ ଭ୍ୟାକ୍ସିନ୍ ନେଇଛୁ, ଆମକୁ ହେବନି। ଭ୍ୟାକ୍ସିନ୍ ନେଇଥିଲେ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ତା ଦେହରେ ପୁଣି ଅସୁବିଧା ଅଛି। ଅସୁବିଧା ଏଇଆ ଯେ ଭ୍ୟାକ୍ସିନ୍ ନେବା ଲୋକଙ୍କର ସିମ୍ପଟମ୍ ହେବ ନାହିଁ, ସେମାନେ ଆଣିକି ବାଣ୍ଟି ଦେବେ ପିଲାମାନଙ୍କୁ।
ପୁଣି ବଢ଼ିଲା ଗ୍ୟାସ୍ ଦର। ଘରୋଇ ଅଣସବସିଡି ଏଲ୍ପିଜି ସିଲିଣ୍ଡର ପିଛା ଦର 25 ଟଙ୍କା ବଢ଼ିଛି। ସେପରି 19 କେଜିର ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ପିଛା ଦର 65 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଘରୋଇ ସିଲିଣ୍ଡର 884 ଟଙ୍କା 50 ପଇସା, ବାଣିଜ୍ୟିକ ସିଲିଣ୍ଡର ଦର 1693 ଟଙ୍କାକୁ ବୃଦ୍ଧି ପାଇଛି। ଅଗଷ୍ଟ 17ରେ ଶେଷ ଥର ପାଇଁ ବଢ଼ିଥିଲା ଗ୍ୟାସ୍ ଦର। ଏଥିସହିତ କ୍ରମାଗତ 3 ମାସ ପାଇଁ ଗ୍ୟାସ୍ ଦର ବଢ଼ିଛି। ଖେଳନା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟିଲା, ଖସିଯିବାକୁ ଉଦ୍ୟମ ବି କଲା। ବ୍ୟାଙ୍କ ସିକ୍ୟୁରିଟି ଗାର୍ଡ ସହ ଛକା ପଞ୍ଚା ବି ହେଲା, ପରେ ଦୌଡ଼ି ପଳାଇଲା ଲୁଟେରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଟଳା ଶାଖା ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଦେଖନ୍ତୁ ଲୁଟ୍ ପରେ ଏକ୍ସକ୍ଲୁସିଭ୍ ସିସିଟିଭି ଭିଜୁଆଲ। ବ୍ୟାଙ୍କ ଲୁଟିବା ବାହାରକୁ ଆସିବା ପରେ କିଛି ବ୍ୟକ୍ତିଙ୍କୁ ଚକମା କରି ଲୁଟେରା କିଭଳି ଖସି ପଳାଉଛି ତାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ଏଭଳି ବାଲିଅନ୍ତା ଅଟଳା ଶାଖା ଏସ୍ବିଆଇରୁ ଜଣେ ଯୁବକ ବନ୍ଧୁକୁ ଦେଖାଇ 8 ଲକ୍ଷ ଟଙ୍କା, ବିପୁଳ ସୁନା ଗହଣା ଲୁଟ୍ କରିଥିଲା। ପରେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ କିଛି ଯୁବକ ଗୋଡ଼ାଇବାରୁ ବିଲ ଭିତରକୁ ପଶିଗଲା ଲୁଟେରା। ପରେ ସ୍ଥାନୀୟ ଯୁବକ ସହଯୋଗରେ ପୋଲିସ ଲୁଟେରାକୁ ବିଲ ଭିତରୁ କାବୁ କରିଥିଲା। ଲୁଟେରା ଜଣକ ହେଲା ଉମାଶଙ୍କର ପରିଡ଼ା। ତା ନିକଟରୁ ଟଙ୍କା, ସୁନା ଗହଣା, ବାଇକ୍ ଓ ଖେଳଣା ବନ୍ଧୁକ ଜବତ କରିଛି ପୋଲିସ।
ବ୍ୟାଙ୍କର ଜଣେ କର୍ମଚାରୀ ଏବଂ ସେ ଆଖ ପାଖରେ ଖେଳୁଥିବା କିଛି ଯୁବକ ଅତ୍ୟନ୍ତ ସାହସିକତାର ସହ ସେଇ ଯେଉଁ ରବରି କରିଥିଲେ, ଲୁଟ୍ କରିକି ପଳାଉଥିବା ଯୁବକକୁ ଦୌଡ଼ାଇକି ତାକୁ ଧରିଥିଲେ। ଧରିବା ସମୟରେ ବ୍ୟାଙ୍କର କର୍ମଚାରୀ ଜଣକ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ତଥାପି ସେମାନେ ଅତ୍ୟନ୍ତ ସାହସିକତାର ସହ ପବ୍ଲିକ ସର୍ଭିସ ଓରିଏଣ୍ଟେଡ୍ ହୋଇ ସେମାନେ ସେଇ ଦୁର୍ବୃତ୍ତକୁ, ଅପରାଧୀକୁ କାବୁ କରିଥିଲେ ଏବଂ ପାହାଳ ଫାଣ୍ଡିକୁ ଖବର ଦେଇଥିଲେ। ପାହାଳର ଫାଣ୍ଡି ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅପରାଧୀକୁ ଧରିବା ସହିତ ସମସ୍ତ ସେ ଲୁଟ୍ କରିଥିବା ଜିନିଷ ରିକଭରି କରିଥିଲେ।
ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ସହର ବିକାଶ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢୁଛି। ହେଲେ ଜିଲ୍ଲାରେ ଏବେ ବି ଏମିତି ଗାଁ ରହିଛି ଯେଉଁଠି ଆଜି ବି ଗାଁକୁ ରାସ୍ତା ନାହିଁ। ବର୍ଷା ଦିନେ ଗାଁକୁ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଥିବା ବେଳେ ରୋଗୀଙ୍କୁ ଭରାରେ ବୁହା ହୁଏ ମେଡିକାଲକୁ। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଅନ୍ତି ନେତା, ଆଉ ପରେ ଭୁଲିଯାଆନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେ ଲୋକଙ୍କ ଦାବି, ରାସ୍ତା ନିର୍ମାଣ ନହେଲେ ଭୋଟକୁ ବର୍ଜନ କରିବୁ। ଦେଖନ୍ତୁ ଝାରସୁଗୁଡ଼ା କୋଲାବିରା ବ୍ଲକ ଜାମୁଚୁଆ ଗାଁରୁ ଏ ରିପୋର୍ଟ।
ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଜାମଚୁଆ ଗାଁ। ଗାଁକୁ ଚାରିପଟେ ଘେରି ରହିଛି ରିଜର୍ଭ ଫରେଷ୍ଟ। ପ୍ରାୟ 25ରୁ 30 ଆଦିବାସୀ ସମ୍ପ୍ରଦାୟ ପରିବାର ଏହି ଗାଁରେ ବସବାସ କରନ୍ତି। ମୁଖ୍ୟ ରାସ୍ତାଠାରୁ 4 କିଲୋମିଟର ଦୂରରେ ଥିବା ଏହି ଗାଁର ମୁଖ୍ୟ ସମସ୍ୟା ହେଲା ପକ୍କା ରାସ୍ତା। ଗାଁ ମୁହଁରେ ଏକ ନାଳ ଯାଇଥିବାରୁ ବର୍ଷାଦିନେ ନାଳରେ ପାଣି ଆସେ ଆଉ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଗାଁକୁ ପକ୍କା ରାସ୍ତା ନଥିବାରୁ କୌଣସି ଲୋକଙ୍କ ଦେହ ଖରାପ ହେଲେ ଲୋକେ ଭାରରେ ବୋହି ନେଇଥାନ୍ତି। ରାସ୍ତା ନଥିବାରୁ ଅନେକ ପିଲାଙ୍କ ପାଠପଢ଼ା ମଧ୍ୟ ଅଧାରେ ବନ୍ଦ ହୋଇଯାଇଛି। ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଯଦି ଲୋକଙ୍କ ଦାବି ଶୁଣା ନଯାଏ ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ନଲାଟେ ଅଛେ, ପାଏନ୍ ପୁନା ବର୍ଷା ହେଲେ ଭରି ଭୁରା ଯିସି, ଯିବାର ଆଇବାର ବହୁତ ଅସୁବିଧା। ଜର୍ ତପ୍ ପଡ଼ଲେ ଡାକ୍ତରଖାନା ଯିବାର୍ ଲାଗି ଅସୁବିଧା। ବ୍ରିଜ୍ ନି ହେବାର୍ କି ରୋଡ଼ ହେବାର୍ ନି। ଯାହାକେ କହିଲେ ହଁ କହୁଛନ୍, ହେବା କହୁଛନ୍, ହେବାର୍ ନି। ରୋଡ଼ ରାସ୍ତା କିଛି ହେବାର୍ ନି।
ଦେଖୁଛନ୍ ରାସ୍ତା ଖାଲଟା କେନ୍ତା ଅସୁବିଧା ହଉଛେ, ଯିବାର ଆସିବାର ଛୁଆ ପିଲା ଧରିକିଲା ଟୋଟାଲର ଅସୁବିଧା ହେ। କେନ୍ ପେସେଣ୍ଟ ଗୋଟେ ଯଦି ଅସୁବିଧା ହେଲା, ଗର୍ଭବତୀ ରହେଲା, ଯିବାର ଆଇବାର କି ବହୁତ ଅସୁବିଧା ହେ ନେବାର ଆନବାର ଲାଗି। ଦେଖୁଛନ୍ ମାଟି ଟିକେ ପଡ଼ିଛେ ଯେ ବର୍ଷା ଟିକେ ହେଇଗଲା ବେଲେ କାଦୁଅ ଛିକଲ ଗାଡ଼ି ସରଲୁଛେ, କେମିତି ପଡ଼ି ହଉଛେ, କେତେ କଥା ହଉଛି।
ଆମେ ପଞ୍ଚାୟତ ନେ କୁହାହେଇଛି, ବ୍ଲକ୍ ନେ ଯାଇ କହିଛୁଁ, ଆପ୍ଲିକେସନ୍ ବି ଦେଇଛୁଁ ବୋଲେ ହଁ ହେବା ହେବା ବୋଲୁଛନ୍, କେଭେ ସେଟା ନି ହେବା। ମୋର୍ ଆସ୍ବାର୍ନୁ ତ ଏଇଟା ହେଇଗଲାନ 22-23 ବର୍ଷ ହେବା। ବେଶୀ ନି ରାସ୍ତାଟା ହେବାର୍ କଥା, ଆଉ ଯେନ୍ ଆମେ ଯାଇ ଆସିନି ବର୍ଷା ମାସେ ଏଇ ପୁଲ୍ଟେ ହେବା କଥା ନାଇଁ।
ସେପଟେ ଗାଁକୁ ରାସ୍ତା ନିର୍ମାଣ ପାଇଁ 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅର୍ଥ ମଞ୍ଜୁର ହୋଇଛି। ତେବେ ବନ ବିଭାଗ କାମ କରିବାକୁ ଅନୁମତି ଦେଉନଥିବାରୁ ରାସ୍ତା କାମ ଅଧାରେ ଅଟକି ରହିଛି ବୋଲି ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି। ଏହାସହ ଖୁବ୍ ଶୀଘ୍ର ନାଳ ଉପରେ ବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ମୁଁ ଯେତେବେଳେ ସରପଞ୍ଚ ହେଲି ବେଲେ ଦେଖିକି ସେଟାକେ ବିଡ଼ିଓ ସାର୍ କହିକିରି ସେଟା କାମଟା ଆରମ୍ଭ କରିଥିଲି। ଏନ୍ଆର୍ଜିଏସ୍ରୁ 3ଟା ଫାଇଲ୍ ଖୋଲା ହେଇଥିଲା, ଗୋଟେ 8 ଲାଖ, ଗୋଟେ 7 ଲାଖ, ଗୋଟେ 6 ଲାଖ। ତାପରେ ସେ କାମ ଚାଲୁ କଲୁ, ଯେତେବେଳେ ସରି ଆଇବା ଟାଇମ୍ନେ ରେଞ୍ଜର ଯାଇକିରି ସେଟା କାମ ବନ୍ଦ କରିଦେଲେ। ସେ ଜଙ୍ଗଲ କ୍ଷତି ହେଇଛେ କାଣା ହେଇଛେ କହିକିରି ସେଟା ମନା କଲେ। ତାପରେ ସେ କାମଟା ବନ୍ଦ ହେଇଯାଇଛେ। ଆଉ
ଅର୍ଥ ଫର୍ମେସନଟା ଯେଉଁଟା ହେବା କଥା ଆମେ ଅଲମୋଷ୍ଟ ସେ ଗାଁ ପର୍ଯ୍ୟନ୍ତ ହେଇଯାଇଛି, କେବଳ କଲଭର୍ଟଟା ବାକି ଅଛି। ଫର୍ଦର ଡେଭଲପମେଣ୍ଟ ସେଥିରେ କରିବାର ଅଛି, କିନ୍ତୁ ଯେହେତୁ ସେଟା ରିଜର୍ଭ ଫରେଷ୍ଟ ଦେଇକି ସେ ଗାଁକୁ ସେ ରାସ୍ତାଟା ହେଉଛି, ଫରେଷ୍ଟ ଅଫିସର ସେଟାକୁ ଅବଜେକ୍ସନ୍ କଲେ ଆଉ ଆମେ ଏଫ୍ଆର୍ଏରେ ସେଟାକୁ ପ୍ରୋସେସ୍ କରିବାକୁ ମାନେ ଚେଷ୍ଟା କରୁଛୁ। ପ୍ରୋସେସ୍ କଲା ପରେ ସେ ରାସ୍ତାଟା ଆମେ କମ୍ପ୍ଲିଟ୍ କରିଦେବା।
ଝାରସୁଗୁଡ଼ା ଜିଲ୍ଲା ରେଳପଥ ଏବଂ ଆକାଶମାର୍ଗରେ ନୂଆ ନୂଆ ସହରକୁ ଯୋଡ଼ି ହେବାରେ ସକ୍ଷମ ହେଉଛି ସତ, ହେଲେ ଜାମଚୁଆଁ ଗାଁକୁ ଦେଖିଲେ ମନ ହୁଏ ବିକାଶ ଏବେ ବି ବହୁତ ଦୂରରେ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।